21ର ଫଇସଲାକୁ ଟ୍ରେଣ୍ଡ ଧୀରେ ଧୀରେ ଆସିବାରେ ଲାଗିଲାଣି, କାହିଁକିନା 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ତ ଆମେ ଟ୍ରେଣ୍ଡ ଉପରେ ଟିକେ ନଜର ପକାଇବା। ଯଦି ଦେଖିବା ସବୁଠୁ ଅଧିକ ଫୋକସ୍ ଥିବା ପଶ୍ଚିମବଙ୍ଗର ଟ୍ରେଣ୍ଡ ଯଦି ଦେଖିବା, ବିଜେପି 35ରେ ଆଗୁଆ, ଟିଏମସି 40ରେ ଆଗୁଆ, ସିପିଆଇ 0 ଏବଂ ଅନ୍ୟଗୁଡ଼ିକ ମଧ୍ୟ 0। କୋଉଠି ନା କୋଉଠି କାଟେ କି ଟକ୍କର ଚାଲିଛି ପଶ୍ଚିମବଙ୍ଗରେ। ଅନ୍ୟପଟେ ଯଦି ଆସାମ କଥା ଦେଖିବା, ବିଜେପି ଆଗୁଆ 4ଟି ସିଟ୍ରେ, କଂଗ୍ରେସ 3ଟିରେ ଏବଂ ଯଦି ଦେଖିବା ଅନ୍ୟଗୁଡ଼ିକ ଏପର୍ଯ୍ୟନ୍ତ ଖାତା ଖୋଲିପାରି ନାହାନ୍ତି। ସେହିପରି ଯଦି ସବୁଠୁ ରୋଚକ ହେବାକୁ ଯାଉଥିବା କେରଳ କଥା ଦେଖିବା, ତେବେ କେରଳରେ କୋଉଠି ନା କୋଉଠି ପୁଣି ଥରେ କୁହାଯାଉଛି ଯେ ଲେଫ୍ଟ ଫେରିବ ଏବଂ ଯେଉଁଭଳି ଭାବେ ପୂର୍ବରୁ ଆମେ ଆଲୋଚନା କରୁଛେ। ଏବଂ ପୁଡୁଚେରୀ କଥା ଦେଖନ୍ତୁ, ପୁଡୁଚେରୀ କଂଗ୍ରେସରେ ଗୋଟିଏ ଏବଂ ବିଜେପି 4ରେ ଆଗୁଆ। ପୁଡୁଚେରୀରେ ବିଜେପି ମଧ୍ୟ ଆଗୁଆ ରହିଛି ଆସାମ ପରେ ପରେ। ଏବଂ କେରଳ କଥା ଦେଖନ୍ତୁ, ଏଲଡିଏଫ୍ 5, ୟୁଡିଏଫ୍ 1। ଯାହା କୁହାଯାଉଥିଲା ଲେଫ୍ଟ ପୁଣି ଥରେ ଫେରିବାକୁ ଯାଉଛି, କାହିଁକିନା କରୋନା ମୁକାବିଲାରେ ମଧ୍ୟ କେରଳ ଏକ ଉଦାହରଣ କହିଲେ ଆମେ ଭୁଲ ହେବ ନାହିଁ। ତାମିଲନାଡୁରେ ଦେଖନ୍ତୁ, ଯାହା କୁହାଯାଉଛି ଷ୍ଟାଲିନ୍ ଡିଏମ୍କେ କୋଉଠି ନା କୋଉଠି 4ରେ ଆଗୁଆ, ଡିଏମ୍କେ ଏଆଇଏଡିଏମ୍କେ 1ରେ ଆଗୁଆ ରହିଛି।
ତ ଫେରିବା, ବିକ୍ରମ ପଣ୍ଡା ଆମ ସହିତ ରହିଛନ୍ତି, କଂଗ୍ରେସ ନେତା, ବାଲେଶ୍ୱର ଷ୍ଟୁଡିଓରୁ। ବିକ୍ରମ, ଆପଣଙ୍କୁ ଫେରିବାକୁ ଚାହିଁବୁ। ଯେମିତିକି ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ କାହିଁକି ଆପଣଙ୍କ ଦଳ ବେଙ୍ଗଲ ନିର୍ବାଚନରୁ ଯେମିତି ଦୂରେଇ ରହିଲା ଭଳି ଲାଗୁଥିଲା, କାହିଁକିନା ଦେଖନ୍ତୁ ଯାହା ପରିସଂଖ୍ୟାନ ବି ବତାଉଛି ଯେ 2011 ପରଠାରୁ କଣ୍ଟିନ୍ୟୁଅସଲି କ୍ରମାଗତ ଭାବେ କଂଗ୍ରେସର ଭୋଟ ସେୟାର କମୁଛି ଏବଂ ସେଠି ବିଜେପି ବଢ଼ୁଛି। ସ୍ଥିତି ଏଇଆ ଯେ ଗତ ଯେଉଁ ଲୋକସଭା ନିର୍ବାଚନ ଏହା ଦେଖାଗଲା ଯେ 6% ଆପଣଙ୍କ ଭୋଟ ସେୟାର ତ 4%କୁ କମି ଆସିଲା। ତ ଆଜିର ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି? ଦଳ ସେଇଥିପାଇଁ ସେଠି ବେଶ ଜୋର ଦେଉନଥିଲା, ବେଶୀ ଆମେ ଦେଖୁଥିଲୁ ଆପଣଙ୍କର ଟପ୍ ଲିଡରମାନଙ୍କୁ ଆସାମରେ।
ଦେଖନ୍ତୁ ରାଧାମାଧବ ବାବୁ, ବେଙ୍ଗଲରେ ଯେତେବେଳେ ନିର୍ବାଚନ ଘୋଷଣା ହେଲା, ଯେଉଁ କଥା ରାଜେଶ୍ୱରୀ ମ୍ୟାଡ଼ାମ୍ କହୁଥିଲେ, ମୁଁ ଟିକେ ସେଇଠିକି ଯିବା ପାଇଁ ଚାହିଁବି। 234 ବିଶିଷ୍ଟ ବିଧାନସଭା ତାମିଲନାଡ଼ୁରେ, ସେଠି ଗୋଟେ ଫେଜ୍ରେ ଇଲେକ୍ସନ୍ ଏବଂ 294 ବିଧାନସଭା ବିଶିଷ୍ଟ ବେଙ୍ଗଲ ନିର୍ବାଚନ 8 ଫେଜ୍ରେ। ଏଇଠୁ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଯେଉଁ ଗୁପ୍ତ ଏଜେଣ୍ଡା ଥିଲା ବେଙ୍ଗଲରେ ନିଜର ପତିଆରକୁ ଜାହିର କରିବା ପାଇଁ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ଲଗେଇ, ବିଭିନ୍ନ ସିବିଆଇଠୁ ଆରମ୍ଭ କରି ଇଡି ପର୍ଯ୍ୟନ୍ତ ଏବଂ ସେଣ୍ଟ୍ରାଲ ଫୋର୍ସେସକୁ ଯେଉଁଭଳି ଭାବେ ସେମାନେ ୟୁଟିଲାଇଜ୍ କଲେ ବେଙ୍ଗଲରେ, ତାହା ଆଜି ପର୍ଯ୍ୟନ୍ତ ଭାରତୀୟ ଗଣତନ୍ତ୍ରରେ କେବେ ହେଇନି ଏବଂ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିଛି।
କିନ୍ତୁ 8ଟା ଭିତରୁ କଂଗ୍ରେସ ଗୋଟିଏରେ ମଧ୍ୟ ଏକ ବଡ଼ ରାଲି କରିବା କଥା ଚିନ୍ତା କଲା ନାହିଁ। ଆଶ୍ଚର୍ଯ୍ୟ କଥା ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ସେଇଟାରୁ ନେବା ପାଇଁ ଚାହୁଁଛି। ଯେତେବେଳେ ବର୍ତ୍ତମାନ ସାରା ଭାରତ କରୋନାରେ କଲବଲ ହେଉଛି, ଆମର ନେତା ରାହୁଲ ଗାନ୍ଧୀ ଏକ ଯୁଗାନ୍ତକାରୀ ଐତିହାସିକ ଘୋଷଣା କରିଥିଲେ ଯେ ବେଙ୍ଗଲର ଲୋକମାନଙ୍କୁ ଆମେ ବିପଦକୁ ଠେଲିବୁନି, ଆଗେ ଜୀବନ ପରେ ରାଜନୀତି। କିନ୍ତୁ ତାକୁ ମଧ୍ୟ ପରେ ପରେ ଭାଜପା ଏବଂ ତୃଣମୂଳ ଅନୁସରଣ କରିଥିଲା। ଆମେ ଉଦାହରଣ ସୃଷ୍ଟି କରିଥିଲୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଆଜି କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ବେଙ୍ଗଲରେ ହିଂସା ବଢ଼ିଛି ଏବଂ ବିଭିନ୍ନ ଜାଗାରେ ବୁଥ୍ କ୍ୟାପଚରିଂଠୁ ଆରମ୍ଭ କରି ସେଥିରେ କଂଗ୍ରେସ ନିଜକୁ ଦୂରରେ ରଖିଛି ଏବଂ କଂଗ୍ରେସ କୋଉଠି ନା କୋଉଠି ବାର୍ତ୍ତା ଦେବା ପାଇଁ ଚାହିଁଛି। ଆମେ ମଧ୍ୟ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଆମେ ଶାନ୍ତିର ୱେଷ୍ଟବେଙ୍ଗଲ ଚାହୁଁଛୁ, ଯାହା ଭାଜପା ଏବଂ ଟିଏମସି କରେଇଦେବା ମୁଡ୍ରେ ନାହାନ୍ତି।
ପଶ୍ଚିମବଙ୍ଗ ରାଜନୀତିରେ କଂଗ୍ରେସ ପଛୁଆ ରହିବାର ଏକ୍ଜାମ୍ପଲ ସେଟ୍ କରିବନି ତ?
ଏବଂ ଏଇଠି ମୁଁ ଆଜିକା ଫଳ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ବଡ଼ ବଡ଼ ସ୍ପଷ୍ଟ କହିବା ପାଇଁ ଚାହେଁ ଯେ କଂଗ୍ରେସ ଏକ ନୂଆ ରାଜନୀତିକ ଟ୍ରେଣ୍ଡ ଆଣିବା ପାଇଁ ଚାହୁଁଛି ସାରା ଭାରତବର୍ଷରେ, ଯେ ଏକ ସ୍ୱଚ୍ଛ। ଆପଣ ଦେଖନ୍ତୁ ଆଜି କୋଉଠି ଆମେ ନିର୍ବାଚନ ଗୋଟେ ସେପାରେଟ୍ ଜିନିଷ, କିନ୍ତୁ ଆଜି ଭାରତ ଯେଉଁଭଳି ଭାବେ କରୋନାର ମୁହଁକୁ ଠେଲି ହେଇଯାଇଛି ଏବଂ ଖୁଦ୍ ପ୍ରଧାନମନ୍ତ୍ରୀ ସେ ଏକ ଦାୟିତ୍ୱବାନ ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ ହେଇ ମଧ୍ୟ ଆଜି ଯେଉଁଭଳି ଭାବେ କରୋନାରେ କଲବଲ ହେଉଛି ଦେଶ, ସେ ବେଙ୍ଗଲ ନିର୍ବାଚନରେ ବ୍ୟସ୍ତ ଥିଲେ, ଏଠି କରୋନାର ଗ୍ରାଫ ବଢ଼ି ଚାଲିଥିଲା। ଦୁର୍ଭାଗ୍ୟଜନକ କଥା, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ, ଯେତେବେଳେ ରାହୁଲ ଗାନ୍ଧୀ କହିଲେ ଆମେ ଆଉ ରାଲି କରିବାନି, ତାକୁ ମଧ୍ୟ ତାଙ୍କର ମଧ୍ୟ ମଜାକ ଉଡ଼ାଯାଇଥିଲା। କିନ୍ତୁ ତାର ଠିକ୍ 2 ଦିନ ପରେ ଉଭୟ ଟିଏମସି ଏବଂ ବିଜେପି, ଦେଖନ୍ତୁ, ଆମ ପାଇଁ ଆଗେ ମାଟି ତାପରେ ପାର୍ଟି, ଦେଶ ସୁରକ୍ଷିତ ରହିଲେ ରାଜନୀତି ହେବ। କିନ୍ତୁ ଆଜି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ର ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସରକାର ମାନେ ଅଛନ୍ତି, ଯେଉଁଭଳି ଭାବେ ମରଣ ମୁହଁକୁ ଠେଲି ଦେଇଛନ୍ତି 130 କୋଟି ଲୋକଙ୍କୁ, ତା କୋଉଠି ନା କୋଉଠି ଦୁର୍ଭାଗ୍ୟଜନକ।
କିନ୍ତୁ ରାହୁଲ ଗାନ୍ଧୀ କେରଳରେ ନିର୍ବାଚନ ପ୍ରଚାର କଲାବେଳକୁ, ଆସାମରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ପ୍ରଚାର କଲାବେଳକୁ ସେତେବେଳକୁ ବୋଧେ ଆପଣଙ୍କୁ କରୋନା ଦେଖାଯାଉନଥିଲା। ଛାଡ଼ନ୍ତୁ ସେ କଥାକୁ, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଆଜିର ଯେଉଁ 5ଟି ନିର୍ବାଚନ ଫଳାଫଳ ଆସିବାକୁ ଯାଉଛି ବିକ୍ରମ ବାବୁ, କୋଉଠା ପାଇଁ ଆପଣ ଆଶାବାଦୀ?
ରାଧା ମାଧବ ବାବୁ, ରାଧା ମାଧବ, ମୁଁ ଖାଲି ଅଟକିବା ପାଇଁ ଚାହିଁବି।
ଆସାମ ପାଇଁ ଆଶାବାଦୀ ନା ସେଠି ଡିଏମଙ୍କର ହାତ ଧରିକି ତାମିଲନାଡୁରେ ଆପଣ ଆଶାବାଦୀ? କାରଣ ବାକି କୋଉଠି ତ ଆପଣଙ୍କର ଏତେ ଭଲ ସ୍କୋପ ଦେଖାଯାଉନି।
ଦେଖନ୍ତୁ, ଏଇଟା ଗୋଟେ
ଆସାମରେ ବି ତ ଆଦୌ ସ୍କୋପ ନାହିଁ ବୋଲି ଏକ୍ଜିଟ୍ ପୋଲ୍ କହୁଛି।
ଦେଖନ୍ତୁ, ଗୋଟେ ଆର୍ଲି ଟ୍ରେଣ୍ଡ ଆରମ୍ଭ ହେଇଛି, ଗୋଟେ ଆର୍ଲି ଟ୍ରେଣ୍ଡ ରାଧାମାଧବ ଆରମ୍ଭ ହେଇଛି। ଆସାମରେ ଆମେ ଭଲ କରୁଛୁ, ଡିଏମକେ ସାଙ୍ଗରେ ଆମର ମେଣ୍ଟ ଅଛି, ତାମିଲନାଡୁରେ ଆମେ ମଧ୍ୟ ସେଠି ସରକାର କରିବା ପାଇଁ ଯାଉଛୁ।
ପୁଡୁଚେରୀରେ ନେକ୍ ଟୁ ନେକ୍ ଫାଇଟ୍ ଅଛି, କେରଳରେ ଆର୍ଲି ଟ୍ରେଣ୍ଡ ଆସିଛି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ, ଏବଂ ଆପଣ ସମସ୍ତେ ଜାଣିଛନ୍ତି ଗଣତନ୍ତ୍ରରେ ଆମକୁ ଜନମତକୁ ସମ୍ମାନ କରିବା ପାଇଁ ପଡ଼ିବ। କିନ୍ତୁ ଆଉ ଥରେ ମୁଁ କହିବା ପାଇଁ ଚାହିଁବି, ସାରା ଭାରତବର୍ଷରେ ଆଜି ଯେଉଁ ନିର୍ବାଚନ ଫଳାଫଳ ହେବ, ଇଏ ଏକ ନୂଆ ଦିଶା ଆଉ ଦଶା ଯେଉଁ ଭାରତର ଯୁବ ସମାଜ କୁହନ୍ତୁ, କୃଷକ କୁହନ୍ତୁ, ଗରିବ କୁହନ୍ତୁ, ଆଦିବାସୀ କୁହନ୍ତୁ, ଖଟିଖିଆ କୁହନ୍ତୁ, ଏମାନଙ୍କ ପାଇଁ ନୂଆ ବାର୍ତ୍ତା ଆଣିବ ଯେ ଆମେ ସମସ୍ତେ ଆକ୍ଚୁଆଲ ଗଣତନ୍ତ୍ରରେ ବିଶ୍ୱାସ କରିବା, ଭାରତର ବର୍ଷର ଗଣତନ୍ତ୍ର ବଞ୍ଚିବା ନାହିଁ। ଆକ ସବୁ ବଡ଼ ଆଜି ନିଶ୍ଚୟ ଫଇସଲା ହେବ। ଏବଂ ମୋର ଆଶା ଯେଉଁ 70% ଯୁବ ସମାଜ ରହୁଛନ୍ତି ସାରା ଭାରତବର୍ଷରେ, ଇଏ 2021 ମେ 2 ପରେ ଏକ ନୂଆ ଭାରତ ସୃଷ୍ଟି ହେବ ଏବଂ ଯେଉଁଥିରେ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାହ କରିବ, ଏ ଆଶା ଓ ବିଶ୍ୱାସ ମୋର 100% ଅଛି ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ଆପଣ ସନ୍ଧ୍ୟା 6ଟା ବେଳକୁ ବି ଯଦି ଅପେକ୍ଷା କରିବେ, ଅପେକ୍ଷାର ଫଳ କୋଉଠି ନା କୋଉଠି କଂଗ୍ରେସ ପାଇଁ ମିଠା ହବନି ବୋଲି ଏକ୍ଜିଟ୍ ପୋଲ୍ କହୁଛି, ସବୁ ଏକ୍ଜିଟ୍ ପୋଲ୍ କହୁଛି। ଓକେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଫେରିବୁ। ରାଧାମାଧବ, ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରସେନଜିତ ନ୍ୟୁଜ୍ ରୁମ୍ରୁ।
ଏବଂ ଆସାମ ଉପରକୁ ଆମେ ଆସିବା।
ହଁ ନିଶ୍ଚୟ। ପ୍ରସେନଜିତ, ଜାଣିବାକୁ ଚାହିଁବୁ, ଆପଣ ଆସାମ ମଧ୍ୟ ଯାଇଥିଲେ, ଗ୍ରାଉଣ୍ଡ ଜିରୋକୁ ସ୍ଥିତି ପରଖିଥିଲେ, କୋଉଠି ନା କୋଉଠି ଚା ବାଗାନା କଥା କୁହନ୍ତୁ କିମ୍ବା ବ୍ରହ୍ମପୁତ୍ର ନଦୀ କଥା କୁହନ୍ତୁ, ଇଏ ସବୁଠି ଏଥର ପଲିଟିକ୍ସ ଆରମ୍ଭ ହୋଇଛି ଏବଂ କୁହାଯାଉଛି ଭାଜପା ପ୍ରତ୍ୟାବର୍ତ୍ତନ କରିବ ଏବଂ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଖେଳିଛି ଚା ବାଗାନରୁ ଏବଂ ବ୍ରହ୍ମପୁତ୍ର ବନ୍ଧରୁ। ତ ଆଉ କ'ଣ କ'ଣ ସେଠି ଆପଣ ମୁଦ୍ଦା ଦେଖିଥିଲେ ଏବଂ ପଲ୍ଲା ଭାଜପାର କାହିଁକି ଭାରି ବୋଲି ଏକ୍ଜିଟ୍ ପୋଲ୍ ଗୁଡ଼ିକ କହୁଛି?
ଦେଖନ୍ତୁ ରାଜଶ୍ରୀ ଏବଂ ରାଧାମାଧବ, ଦୀର୍ଘ ଲମ୍ବା ସମୟ ଧରିକି ଆସାମରେ ଏବେ ଯେତେବେଳେ ନିର୍ବାଚନୀ ପ୍ରଚାର କରିଥିଲୁ, ବୋଧେ ଚଳିତ ନିର୍ବାଚନ ଆସାମର ମୁଦ୍ଦା ଭିତ୍ତିକ ହୋଇଥିଲା। କାରଣ ପୂର୍ବରୁ ଯେତେବେଳେ କଂଗ୍ରେସର ଶାସନାଧୀନରେ ଯେତେବେଳେ ଆସାମ ଥିଲା ଏବଂ ଆସାମ ଗଣପରିଷଦ ଏବଂ ଆଞ୍ଚଳିକ ଦଳମାନଙ୍କ ପାଖରେ ଯେତେବେଳେ ଆସାମ ଥିଲା, ସେତେବେଳେ ନିର୍ଦ୍ଦିଷ୍ଟ କିଛି ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ାଯାଉଥିଲା। କିନ୍ତୁ ଚଳିତ ନିର୍ବାଚନ ଶାସନାଧୀନ ବିଜେପି ଏବଂ ବିରୋଧୀମାନଙ୍କ ପାଇଁ ମୁଦ୍ଦା ଭିତ୍ତିକ ଥିଲା। କାରଣ ବ୍ରହ୍ମପୁତ୍ର ନଦୀ କଥା କୁହନ୍ତୁ, ଯାହାକି ଦୀର୍ଘ ସମୟ ଧରି ବ୍ରହ୍ମପୁତ୍ର ଆସାମର ଏକ ଦୁଃଖ ଭାବରେ ଥିଲା। ଅପର ବ୍ରହ୍ମପୁତ୍ରରୁ ଲୋୟର ବ୍ରହ୍ମପୁତ୍ର ଭିତରେ ପାଖାପାଖି 60ରୁ 62ଟି ଆସନ ମଧ୍ୟ ରହିଛି ବିଧାନସଭା ଆସନ, ଏବଂ ସେଇ ଆସନ ଗୁଡ଼ିକ ବେଶ ଗୁରୁତ୍ୱ ବହନ ଏଥିପାଇଁ କରୁଛି, ପ୍ରତିବର୍ଷ ଆସୁଥିବା ବ୍ରହ୍ମପୁତ୍ରର ବନ୍ୟା ଯୋଗୁଁ ଲୋକେ କ୍ଷତିଗ୍ରସ୍ତ ହେଉଥିଲେ ଏବଂ ସେଇ ମୁଦ୍ଦାକୁ ନେଇ ଚଳିତ ନିର୍ବାଚନ ଲଢ଼ାଯାଇଥିଲା। ଏବଂ ବିଜେପି ତାର ଏଜେଣ୍ଡାର ପ୍ରଥମ ସଂକଳ୍ପ ପତ୍ରର ପ୍ରଥମ ପଏଣ୍ଟ ଏଇଟା ହିଁ ଦେଇଥିଲା ଯେ କିପରି ଭାବରେ ବ୍ରହ୍ମପୁତ୍ରର ବନ୍ୟା ରୋକାଯିବ। ଆଉ ଏଇ ପ୍ରଚାର ବା ଏଇ ସଂକଳ୍ପକୁ ନେଇକି, ଏଜେଣ୍ଡାକୁ ନେଇକି ଲୋକମାନଙ୍କର ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ ରାଜଶ୍ରୀ। ତା ସହିତ ଆମେ ଯେତେବେଳେ ଦେଖିଥିଲୁ ଚା ବଗାନର ସ୍ଥିତି କଥା କୁହନ୍ତୁ, ଗୋଟେ ନୂଆ ଅନୁଭୂତି ଲୋକଙ୍କ ପାଖରେ ଥିଲା, ଯେତେବେଳେ କି 5 ବର୍ଷ ଅଣକଂଗ୍ରେସ ସରକାର ସେଠି ତାର ଶାସନ କାଳ କଟାଇଛି। ତ ସେ ସମୟରେ ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଆଶା ଥିଲା ଯେ ଲୋକେ କିପରି ଭାବରେ ନୂଆ ସରକାରକୁ ଚାହିଁବେ ଏବଂ ଯେଉଁ ସରକାର ବା ମୋଦିଙ୍କ ନେତୃତ୍ୱାଧୀନ ବା ବିଜେପି ନେତୃତ୍ୱାଧୀନ ଯେଉଁ ସରକାର ସେଠି ଆସିବାକୁ ଯାଉଛି ବା ଗଲା 5 ବର୍ଷ କମ୍ପ୍ଲିଟ୍ କରିଛି, ସେମାନଙ୍କ ପାଖରୁ କିଛି ଆଶା ଆକାଂକ୍ଷା ରାଜଶ୍ରୀ ନିଶ୍ଚିତ ଭାବରେ ଆସାମବାସୀଙ୍କ ପାଖରେ ଥିଲା ବୋଧେ।
ପ୍ରସେନଜିତ, ବଡ଼ କଥା ହେଉଛି ଆସାମରେ ୟୁପିଏ ଏକ ମହାମେଣ୍ଟ କରିଛି, ମାନେ ଏଆଇୟୁଡିଏଫ୍ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସିପିଏମ୍ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ତାକୁ ମାନେ କଂଗ୍ରେସ ସପକ୍ଷରେ ନବ ନା ନାହିଁ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ନିର୍ବାଚନ ହେଉଥିଲା, ଆସାମର ନିର୍ବାଚନ ତାର ସମୀକରଣ ଏବଂ ଚଳିତ ନିର୍ବାଚନ ସମୀକରଣ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। କାରଣ ପୂର୍ବରୁ ଯେତେବେଳେ ନିର୍ବାଚନ ହେଉଥିଲା, ସେଠି ବିଜେପି ସମେତ ଅନ୍ୟ ଆସାମ ଗଣପରିଷଦ ଏମାନେ ଆଞ୍ଚଳିକ ଦଳ ଭାବରେ ଉଭା ହୋଇ ଶକ୍ତି ପ୍ରଦର୍ଶନ କରୁଥିଲେ। କିନ୍ତୁ ଚଳିତ ନିର୍ବାଚନ କଂଗ୍ରେସ ଏକ ଭିନ୍ନ ସମୀକରଣ କରିଛି, ଯାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି। କାରଣ ଗୋଟେ ପଟେ ଏଲଡିଏଫ୍ ୟୁଡିଏଫ୍ ଫାଇଟ୍ କେରଳରେ ହେଉଥିବା ବେଳେ ଆସାମରେ ଏଆଇୟୁଡିଏଫ୍, ଯାହାକି ବଦରୁଦ୍ଦିନଙ୍କ ପାର୍ଟିକୁ ସାହାଯ୍ୟ କରିବା ନିଜ ସହିତ ନେଇକି ନିର୍ବାଚନ ଲଢୁଛି, ଏବଂ କୋଉଠି ନା କୋଉଠି ଆସାମରେ ବୋଧେ ଦୀର୍ଘ ସମୟ ପରେ ଏକ ଜାତିବାଦ ରାଜନୀତି ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି। ଯେତେବେଳେ ବିଜେପି ବିକାଶର ମୁଦ୍ଦାକୁ ନେଇ ନିର୍ବାଚନ ଲଢୁଛି, ସେଇଠି ଆଞ୍ଚଳିକ ଦଳମାନଙ୍କ ସାହାରାରେ ଏବଂ କିଛି ସଂଖ୍ୟାଲଘୁ ଦଳମାନଙ୍କ ସାହାରାରେ ଆସାମରେ କଂଗ୍ରେସ ନିର୍ବାଚନ ଲଢ଼ିଛି। ଯଦି ପୂର୍ବ ଡାଟାକୁ ଦେଖିବା, ଏନଡିଏ ପାଖରେ 86ଟି ସିଟ୍ 2016 ମସିହାରେ ଆସିଥିଲା, ବିଜେପି ସଂଖ୍ୟାଗରିଷ୍ଠ ଦଳ ହେଇଥିଲା ଏବଂ 60ଟି ଆସନ ମିଳିଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ କଂଗ୍ରେସ ଥିଲା ବା 2016 ନିର୍ବାଚନ ଲଢ଼ାଯାଇଥିଲା, କଂଗ୍ରେସ ପାଖରେ 26ଟି ଆସନ ଥିଲା ଏବଂ ଏଆଇୟୁଡିଏଫ୍ ପାଖରେ 13ଟି ଆସନ ଥିଲା। କେଉଁଠି ନା କେଉଁଠି ସଂଖ୍ୟାଗରିଷ୍ଠଙ୍କ ପାଖ ଭୋଟକୁ ହାତେଇବା ପାଇଁ ଚଳିତ ଥର କଂଗ୍ରେସ ନିଷ୍ପତ୍ତି ନେଇଛି ବା ଚଳିତ ଥର କଂଗ୍ରେସ ଭାବିଛି କି ସଂଖ୍ୟାଗରିଷ୍ଠତାକୁ ନେଇକି ବା ସଂଖ୍ୟାଲଘୁଙ୍କୁ ନେଇକି ସଂଖ୍ୟାଗରିଷ୍ଠତା ପାଇବା ପାଇଁ। ଆଉ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଆସାମ ନିର୍ବାଚନରେ, ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ ନିର୍ବାଚନ କଭରେଜ ସମୟରେ, ସେହି ସମୟରେ ଦେଖିଥିଲୁ କୋଉଠି ନା କୋଉଠି ଲୋକେ ଏନ୍ଆରସିଙ୍କୁ ନେଇକି କିଛି ନିଜର ମତ ବ୍ୟକ୍ତ କରୁଛନ୍ତି।
ଏନ୍ଆରସି ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଏଇ ପ୍ରସଙ୍ଗ ନିର୍ବାଚନୀ ପ୍ରସଙ୍ଗରେ ଆଉ ନାହିଁ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ଚାହିଁଛି ଏଇ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ପାଇଁ ଏବଂ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ନିର୍ବାଚନୀ ମାହୋଲକୁ ପରଖିଥିଲୁ, ସେହି ସମୟରେ କୋଉଠି ନା କୋଉଠି ଦେଖିଥିଲୁ ମୋଦିଙ୍କ ସପକ୍ଷରେ ଏବଂ ବିଜେପି ସପକ୍ଷରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ଥିଲା, ଯାହାକି ବିହାର ନିର୍ବାଚନରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଯେଉଁ ଟ୍ରେଣ୍ଡ ଏକ୍ଜିଟ୍ ପୋଲରେ ଆସୁଛି ରାଜଶ୍ରୀ, ଆମେ କହିପାରିବା ଏଇ ଟ୍ରେଣ୍ଡ ପରିବର୍ତ୍ତନ ହେବ ଏବଂ ଆସାମରେ କୋଉଠି ନା କୋଉଠି ବିଜେପିକୁ ଆଉ କିଛି ସିଟ୍ ମିଳିବା ଆଶଙ୍କା କରାଯାଉଛି।